ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ 15-20 କିଲୋମିଟର ଆଗକୁ ଆସୁ ଗୋଟେ କ'ଣ ଲଭର୍ସ ପଏଣ୍ଟ। ଚାଲି ଆସିଲୁ, ଦେଖିପାରୁଥିବେ ଏଇ ଯେଉଁ ଝରଣା ବୋହି ଯାଇଛି ଏଇ ଯେଉଁ। ଆଉ ବର୍ତ୍ତମାନ ଇଏ ହେଉଛି ଚିକେନ୍ 65 ପାଇଁ ରେଡ଼ି ହେଇଗଲାଣି। ଏଇଟା ମାଛ ପୁରା ଟେଷ୍ଟ ଦଉନାହାନ୍ତି।
ନାଚିବୁ ଆଜି ଆମେ, ଦେଖିବ ମଜା ମାଟି ଆଉ ଭାଙ୍ଗିବ।
ଖାଇବା ପାଇଁ।
ଭାତ, ମଟନ ଆଉ ସାଲାଡ଼।
ଦେଖିପାରୁଥିବେ ପିଲାମାନେ ସବୁ ବସି ବର୍ତ୍ତମାନ ଖାଉଛନ୍ତି, ସମସ୍ତେ ଖାଉଛନ୍ତି ସବୁଆଡ଼େ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମଟନର ପିସ୍ ପୁରା ବଡ଼ ବଡ଼ ପିସ୍, ପୁରା ଏକ୍ସଟେଣ୍ଡ ପୁରା ହେଇଛି, ମାନେ ଖାଇବା ମାନେ ଆଉ କିଛି। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ 15-20 କିଲୋମିଟର ଆଗକୁ ଆସୁ ଗୋଟେ କ'ଣ ଲଭର୍ସ ପଏଣ୍ଟ। ଦେଖିପାରୁଥିବେ ଏଇ ଟାଇପ୍ର ସେ ହେଉଛି ପାହାଡ଼। ବସ୍ ଆମର ରହିଲା ସେଇଠି, ବସ୍ ସେଇଠି ରହିଗଲା। ଏଇଟା ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟ ଲେଖାଯାଏ ବୋର୍ଡ଼ ମାରି ଡାବୁ ବାଡ଼ା, ଲଭର୍ସ ପଏଣ୍ଟ ଡାବୁ ବାଡ଼ା। ଏଇଟା ମାନେ ପିକନିକ୍ ଫିକନିକ୍ ପୁରା ଭୋଜି ଭୋଜି ପାଇଁ ପୁରା ରେଡ଼ି। ଆମର ପିଲା ସବୁ ବର୍ତ୍ତମାନ ପାଇଁ ଫ୍ରେଶ୍ ହେଉଛନ୍ତି। ଆଉ ଯେହେତୁ ଆମର ଏଠି ୱାଟରଫଲ୍ଟା ଟିକେ ଜଷ୍ଟ ସେଇଠୁ ଯାଇଛି, ପିଲା ଆମର ଏଇଠି ପଳେଇଲେ। ଭାଇ ଆମର କହିଲେ ଏଇଠୁ ଜଷ୍ଟ ତଳକୁ ଯିବେ। ଏଠି ବର୍ତ୍ତମାନ ଜେନେରେଟର ଫେନେରେଟର ଯାଉଛି। ଆଉ ଲୁଲାଇ ଅସୁବିଧା ନେଇ ଯାଉଛନ୍ତି। ଆମେ ସବୁ ଟେକି ଟେକି ନେଇକି ଆସିଛୁ। ହାତ ଦେଖିଥିବେ, ଡିସ୍ ଟେକିକି ହାତ ପୁରା ଅସୁବିଧା। କାନାଇ ଆସିଛନ୍ତି। ରେଡ଼ି ତ? ଯାଅ, ରେଡ଼ି ତ ପୁରା? ଆଉ ବର୍ତ୍ତମାନ ଆମର ଭୋଜି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ବ୍ରେକଫାଷ୍ଟ ଆମର କ'ଣ ଉପମା ଫୁପମା ଟିକେ ହେବ, ତରକାରୀ ଫରକାରୀ ହେବ, ତାପରେ ଷ୍ଟାର୍ଟର ମେନ୍ କୋର୍ସ ଏମିତି ସବୁ ହେବ। ଦାଦା ଏଠି ଅଛନ୍ତି, ଦାଦା ଗୋଟେ ବର୍ଷ ସ୍କିପ୍ କରିଦେଇଥିଲେ। ଆଉ ତାପରେ ଆଉ ଏଠି ସବୁ ଦେଖିପାରୁଥିବେ ଆମର ଅଣ୍ଡା, ଆମର ଯେତେ ସବୁ ଜିନିଷ ଏଠି ସବୁ ଅଛି। ସେଠି ଆମର ରୋଷେଇ ହେବ, କିନ୍ତୁ ଏଠି ପାଣି ବୋହି ଯାଉଛି, ଦେଖିପାରୁଥିବେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଭାଇମାନେ ସବୁ ଅଛନ୍ତି। ଆଉ ଡିସ୍ ଫିସ୍ ସବୁ ଆସିଛି। ଆମର ଟିକେ ଲେଟ୍ ହେଇଗଲା ଆମର, ଯେହେତୁ ଆମର ଜାଗା ଟିକେ ବଡ଼ ବସ୍ଟା ଆସିଥିଲା, ଆମର ବହୁତ ସ୍ଲୋ ଆସିଲା, ଘାଟି ଟିକେ ଉଠିବା ସ୍ଲୋ ହେଇଗଲା। ଏଠି ସବୁ ପାଣି ବୋହି ଯାଉଛି, ପାଣି ଟିକେ ଇଏ ଏ ସବୁ ବୋତଲ ଫୋତଲ ଆମର ରେଡ଼ି। ଆଉ ଜୀବନ ଭାଇ ଆମର ଯେହେତୁ ଟ୍ରେନର ଭାଇ ଆମର, ସେ ପୁରା ଫିଟ୍ ଆଣ୍ଡ ଫାଇନ୍, କାରଣ ସିଏ ଫିଟ୍ ରହିବା ନିହାତି ଆବଶ୍ୟକ। ପିଲା କିଏ ରୁହନ୍ତୁ ନ ରୁହନ୍ତୁ, ଭାଇ ଆମର ଫିଟ୍ ରହିଲେ ଆମକୁ ନେଇ ଫିଟ୍ ରଖିବେ, ଆମକୁ ଆମ ଗନ୍ତବ୍ୟସ୍ଥଳରେ ସୁରୁଖୁରୁରେ ପହଞ୍ଚେଇବେ ଭାଇ ଆମର, ଯାହା ବି ହଉ। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଭାଇମାନେ ଅଛି, ଭାଇମାନେ ସବୁ ଫ୍ରେଶ୍ ହେବାକୁ ଯାଇଛନ୍ତି। ଏଠି ଆମର ବହୁତ ଜଲ୍ଦି ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ ରୋଷେଇ ଷ୍ଟାର୍ଟ। ବର୍ତ୍ତମାନ ଗ୍ୟାସ୍ ଏକାଥରେ ଚାରିଟା ଦେଖିଥିବେ, ଚାରିଟା ଚୁଲା ଏକାଥରେ ଲାଗିଲା। ନନା ରେଡ଼ି, ରୋଷେଇ ରେଡ଼ି। ନା କେତେ ସମୟ କ'ଣ ଲାଗିବ ଆଉ? ଭୋକ ପ୍ରବଳ। 15 ମିନିଟ୍ ଭିତରେ ବର୍ତ୍ତମାନ ଷ୍ଟାର୍ଟର ରେଡ଼ି। ବବୁଲାଇ ଆଉ ଆମର ଚଣ୍ଡୀପ୍ରସାଦ ଭାଇ ଏଠି ଅଛନ୍ତି, ଖାଇ ଭୋକ ଲାଗିଲାଣି। ଦାନ୍ତ ଫାନ୍ତ ଘଷିସାରିଲେଣି, ସେ ଫ୍ରେଶ୍ ହେଇସାରିଲେଣି। ତାହେଲେ ବର୍ତ୍ତମାନ ମଟର ଫଟର ଆମର ସିଝା ହେଇକି ପଳେଇ ଆସିଛି, ଦେଖିପାରୁଥିବେ ମଟର ସିଝା ହେଇକି ଆସିଛି। ଆଉ ଏଠି ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲା, ଜାଣିପାରୁଥିବେ ପୁରା ଏ ଦୁଇଟା ଗ୍ୟାସ୍, ଚାରିଟା ଚୁଲା। ଆଉ ଭାଇ ଆମର ବହୁତ ମାନେ କଷ୍ଟରେ ଆମକୁ ନେଇକି ଆସିଛନ୍ତି। ଆଉ ଜାଗାଟା କେମିତି ଲାଗୁଛି ଭାଇ କୁହ ଟିକେ?
ବହୁତ ବଢ଼ିଆ ଜାଗା। ବିଶ୍ୱାସ କରିବେ, ଦାରିଙ୍ଗବାଡ଼ି କେବେ ଆସିବେନି, ଏତେ ଝାଟିଆ।
ଲଭର୍ସ ପଏଣ୍ଟ ପଳେଇ ଆସିବେ।
ଟୋଟାଲ ଆସିବେନି।
ସେ ଭାଇ ମନା କରିଦେଉଛନ୍ତି ଆସିବେନି, କିନ୍ତୁ ଆମେ ଆସିବୁ, କାରଣ ଆମେ ସବୁବେଳେ ଚାହୁଁଛୁ ବସ୍ରେ କିଛି ଟାଇମ୍ ସ୍ପେଣ୍ଡ କରିବୁ, ଟିକେ ଡ୍ୟାନ୍ସ କରିବୁ।
ତାଠୁ ଶିଖର।
ତାପରେ ଯେଉଁ କଥା ଜୀବନ କ'ଣ ଭୋକ ଲାଗିଲାଣି ବୋଧେ। ଆଉ ତମେ ଟିକେ ସ୍ମାଇଲ୍ ଦିଅ, ତମେ ସ୍ମାଇଲ୍ ଆମେ ଡରି ଯାଉଛୁ। ଟ୍ରେନର ଆମର ନା, କାଳେ ଗୋଟେ ପନିସମେଣ୍ଟ ଦେଇଦେବେ କ'ଣ ଆମକୁ। ହଉ ଡିସ୍ ମାର 100, ବୁଝିଲା? ଆରେ ରେଡ଼ି ମ୍ୟାଡ଼ାମ ଉଠାଡ଼ି ହେଲା। ବର୍ତ୍ତମାନ ଦାଦା ଟିକେ ମନ ଦୁଃଖ, ଯେହେତୁ ଖୁଡ଼ିକି ଛାଡ଼ିକି ଆସିଛନ୍ତି ଘରେ ଆଜି ରବିବାର ଭଳି ଦିନରେ। ଦାଦା ବି ଆଇଁଷ ଖାଇବେନି, ସେ ସାଧା ଛାଡ଼। ହଁ, ଜୀବନ ସାଧା ଜୀବନ। ମଟନ୍ ଖାଇବେ? ଆରେ ମଟନ୍ ଠିକ୍ ଅଛି। ପାଣି ଦେଖିପାରୁଥିବେ, ପାଣି ବୋହି ଯାଉଛି। ବର୍ତ୍ତମାନ ଆମେ ଟିକେ ଫ୍ରେଶ୍ ହେଇଯାଉ, ଫ୍ରେଶ୍ ହେଇଗଲେ ଖାଇବା ପିଇବା ଆଗେ କରିଦେବା, ତାପରେ ଆଉ ପୁଣି ଭିଡ଼ିଓ ଷ୍ଟାର୍ଟ। ଆଉ ବର୍ତ୍ତମାନ ଆମେ ଟିକେ ପଳେଇ ଆସିଲୁ ଫ୍ରେଶ୍ ହେବା ପାଇଁ। ଏଇଠି ଆମେ ଚାଲି ଚାଲି ଆସିଲୁ, ଦେଖିପାରୁଥିବେ ଏଇ ଯେଉଁ ଝରଣା ବୋହି ଯାଇଛି, ଏଇ ଯେଉଁ ପୁରା ଦୁର୍ଗମ ସ୍ଥିତି ଅନୁସାରେ ଆମେ ପୁରା ଚାଲି ଚାଲି ଆସିଲୁ। ହାପି ହାପି ସବୁ ଭାଇମାନେ ଫ୍ରେଶ୍ ହେଇସାରିଲେଣି। ଗାଧୁଆ ପାଇଁ ଠିକ୍ ନୁହଁ, କାରଣ ପାଣି ଟିକେ ଗୋଳିଆ ପାଣି ନୁହଁ, ନହେଲେ ବି ପାଣିଟା ଦେଖାଯାଉଛି ଟିକେ କଲର୍ ଟିକେ ଗୋଳିଆ ତାକୁ ଦେଖାଯାଉଛି। ଆଉ ମିଲେ ଫିଲେ ସବୁ ସେପଟେ ଫ୍ରେଶ୍ ହେଇଛି। ଆମେ ଟିକେ ଜଙ୍ଗଲ ଭିତରକୁ ଯିବା। ଆସ ଆସ, କିଏ ଯିବ? ହାପି ଯିବ ତମେ ନା ଭିତରେ ଯିବ ନା? ଆସ ଆସ ଆସ। ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ଟିକେ ଯାଉଛୁ। ଜଙ୍ଗଲ ଭିତରେ ପଶି ବୁଲାବୁଲି ଟିକେ ସେଠି କରିକି ଟିକେ ଫ୍ରେଶ୍ ହେଇଯିବା, ତାପରେ ଗାଧେଇ ପାଧେଇ ପଡ଼ିବା, ଗାଧେଇ ପଡ଼ି ତାପରେ ଯିବା। ଆଉ ପୁରା ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଚାଲୁଛୁ। ଏଇଟା ପୁରା ହଣ୍ଟେଡ଼ ଏରିଆ, ମାନେ ଭୂତ।
ଅଲଗା ଟାଇପ୍ର ଲାଗୁଛି। ଭାଇମାନେ ସବୁ ଆଗରେ ସବୁ ଅଛନ୍ତି। ଆଉ ଫ୍ରେଶ୍ ହେବେ ସବୁ। ଗାଧୋଇବାଟା ଟିକେ ଆମର ଟିକେ ହେଲା ୱାଟର ଆମର ଝରଣାରେ ଆମେ ଟିକେ ଗାଧୋଇଥାନ୍ତା। ପୂର୍ବଥର ଆମେ ଯେଉଁ ଖଣ୍ଡାଧାର ଯାଇଥିଲୁ, ଝରଣା ଗାଧେଇଥିଲୁ, ଏଥର ଟିକେ ଥଣ୍ଡା ହେଇଯାଇଛି। ଆଉ ଦେଖିବା ସେଠି ପୋଛି ପାଛି ହେଇ ପଡ଼ିବ, କାରଣ ସେ ପାଣି ଟିକେ ଗାଧୋଇଲା ବେଳେ ଲାଗୁନି, କୁଣ୍ଡେଇ କାଣ୍ଡେଇ ହେବ କି କ'ଣ ହେବ। ବର୍ତ୍ତମାନ ଜଙ୍ଗଲ ଭିତରେ ଆମେ ଯାଉଛୁ, ପୁରା ଜଙ୍ଗଲ ଭିତରେ କେଡ଼େ ବଡ଼ ପାହାଡ଼ ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି ପାହାଡ଼। ଆଉ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ବହୁତ ଜଲ୍ଦି ତିଆରି ହେଇଗଲା। ତାପରେ ଭାଇମାନେ ସବୁ ଖାଇଲେଣି। ତାପରେ କ'ଣ ରାଖା, ଏଇଟା କି ଉପମା? ଧଳା କଲର କ'ଣ?
ଭେଜିଟେବଲ ଉପମା।
ହଁ, ଏଇଟା ଗୋଟେ ଭେଜିଟେବଲ୍ ଉପମା। ଏଟା ହେଉଛି ଆମର ଡାଲମା ଏଥର ହେଇଛି।
ଡାଲମା ନୁହଁ ମ।
ଆଉ ମଟର ତରକାରୀ ଡାଲମା ଭଳିଆ ଦେଖାଯାଉଛି, ଗୋଳେଇ ଦିଅ ଟିକେ। ଭାଇମାନେ ସବୁ ଖାଉଛନ୍ତି। ଏଠି ସିଝା ଅଣ୍ଡା, ଅଣ୍ଡା କ'ଣ ଏମିତି ଦେଖାଯାଉଛି? ଆମେ ସବୁ ଖାଇଲେଣି ସବୁ ପୁରା ଘେରିକି, ପୁରା ଭାଇମାନେ ସବୁ ଖାଉଛନ୍ତି, ପୁରା ଫୁଲ୍ ଏନ୍ଜୟ ସବୁ। ତାପରେ ଗାଧୁଆ ଗାଧି ଟିକେ ଆମର ସିଷ୍ଟମ୍ ଏଠି ନାହିଁ, ଟିକେ ହେଇପାରିବ ନା ଗୁଳିଆ ପାଣି। ଆଉ ସବୁ ଖାଇଲୁ, ରେଡ଼ି ତ? ରେଡ଼ି ଭାଇ, ପୁରା ପ୍ରୋଟିନ୍ ଜାତୀୟ ଖାଦ୍ୟ। ନା, ଏଟା ଏଥର କିନ୍ତୁ ଭଲ ହେଇଛି, ଏଥର ଉନ୍ନତ।
ଭଲ ଲାଗିବ, କଥାବାର୍ତ୍ତା କରିବି କର।
କ'ଣଟା ଏଟା?
ଏଇଟା ତମର
କେଶର, କେଶର ଦିଆହବ ସରିବ। ଆଉ ଭାଇମାନେ ସବୁ ଖାଉଛନ୍ତି, ମୁଁ ବି ଟିକେ ଖାଇଦେବି। ଆଉ ଚଣ୍ଡୀ ସହିତ ଖାଇଲ ତ? ରେଡ଼ି।
ହଁ, ବହୁତ ବଢ଼ିଆ।
ହଁ, ଏଇ ଠିକ୍ ଠାକ୍ ହେଇଛି।
ହେଭି ଟେଷ୍ଟ।
ଏଥର ଲାଗୁଛି, ଏଥର ଡାଲମା ଭଳିଆ ଦେଖାଯାଉଛି, କିନ୍ତୁ ମଟର ତରକାରୀଟା କମ୍ପ୍ଲେନ୍ ପରେ କିଛିଟା ପରିବର୍ତ୍ତନ କରାହେଇଛି, ବୁଝିଲ?
ଏଇଥର କହୁଛୁ ମେନୁ ଦେଖିଲେ ଖାଇବୁ।
କମ୍ପ୍ଲେନ୍ ପରେ। ଆଉ ଭାଇ ରେଡ଼ି ତ?
ଗୁଜର ଶୋଧିଲେଣି ସିଆଡ଼େ।
ପିଆଜ ଫିଆଜ ପକେଇ ଖାଇଲେଣି, ପୁରା ପାମ୍ପୁଡ଼ି ଚାଟ କରି ଖାଇବ। ଏଇତେ କ'ଣ କହିବ? ରେଡ଼ି ତ? ଭଲ ଲାଗିଲା?
ଭଲ ଲାଗିଲା ଯେ ମିଲୁ ଏଇରା ଆଇଁଷ ଖାଉନାହାନ୍ତି।
ମିଲୁ, ଆଉ ମିଲୁ ଭାଇ ଆଇଁଷ ଖାଉନାହାନ୍ତି ବୋଲେ? ହଁ, କୁକୁର ବି ଖାଇବେ, ସବୁ ଖାଇବେ। ଆଉ ବାପୁ ଭାଇ, କ'ଣ ଖାଉଛ?
ଘୁଗୁନିକି ଆଉ ତ।
ଭଲ ଲାଗୁଛି ତ? କ'ଣ ଆରଥର ଆମେ କମ୍ପ୍ଲେନ୍ କରୁଥିଲୁ, ଭାଇ ଟିକେ କିଛି ଚେଞ୍ଜ କର, କିନ୍ତୁ ଟିକେ ମାନେ
ନାଇଁ, ଭଲ ହେଇଛି, ଭଲ ହେଇଛି ବା।
ଏଥର ସବୁ ଭଲ ହେଇଛି।
ଖାଇଲ?
ଅଣ୍ଡା।
ଆମର ଚୁଡ଼ା କଦଳୀ ଖାଇଲ, ଅଣ୍ଡା ଜିମ୍ ଟୋକା ନା।
ଆମର ଭାଇ ଅଣ୍ଡା।
ଆଉ ବର୍ତ୍ତମାନ ତାପରେ କ'ଣ ଷ୍ଟାର୍ଟର ମାନେ ତିଆରି ହେବ ନା କ'ଣ?
ଚାଲିଛି ତ ହେଇଯିବ।
ଆମର ମନୋଜ ଭାଇ କୁଆଡ଼େ ହେଲେ? ମନୋଜ ଭାଇ। ଆଉ ବର୍ତ୍ତମାନ ସବୁ ଗୋଳାଗୋଳି ହେଇଛି। ବର୍ତ୍ତମାନ ଆମେ ପରେ ମୁଁ ଦେଖିବି। ବର୍ତ୍ତମାନ ଖାଇଦିଅ, ଟିକେ ଭୋକ ଲାଗିଲାଣି।
କାଢିକି ଦେଖୁଛି।
ଝାଡ଼ା ହଉନି ମତେ ତ ଫିଲିଙ୍ଗସ
ଆଉ ଚିକେନ୍ ଫିକେନ୍ ପକୋଡ଼ା ହବ। ହଁ, ଚିକେନ୍ 65 ପୁରା ରେଡ଼ି। ଆଉ ଟିକେ ଛଣା ହେଲେ ସବୁ ଜଣା ପଡ଼ିବ। ଆଉ ଲାଲା ଖାଇଲୁ ସେ?
ଲାଲା ଟିକେ ଭିଡ଼ିଓ।
ଆଉ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଗଲି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଲି। ଆଉ ଗାଧୁଆ ଟିକେ ଲେଟ୍ ହେବ, ବର୍ତ୍ତମାନ ଟିକେ ଖାଇଦେବା ଟିକେ। ଆସ ଲାଲା, ବର୍ତ୍ତମାନ ଟିକେ ଦିଅ ଦିଅ, ଖାଇବାକୁ ଦିଅ, ଟିକେ ବାଢ଼ିକି ଟିକେ ଖାଇଦେବା। ଆଉ ଖାଇଦେବା ବର୍ତ୍ତମାନ ଟିକେ। ଖାଇସାରି ଯେଉଁ କଥା ନିଜେ ଟିକେ ରିଭ୍ୟୁ ଦେବା। ଆଉ ବର୍ତ୍ତମାନ ନିଜେ ଏଇଟା ବଫେ ସିଷ୍ଟମ୍ ନା ଏଟା, ଯେହେତୁ ଆମେ ଭୁବନେଶ୍ୱରରୁ ଆସିଛୁ, କାରଣ ଅଲଗା କେଉଁଠି ଗାଁରେ କିଏ ଆସିଲେ ବାଡ଼ି ସବୁ ବସିକି ତଳେ ପଡ଼ିଥିବ ଖାଇବେ, କିନ୍ତୁ ଯେହେତୁ ଆମେ ଭୁବନେଶ୍ୱର ଆସିଛୁ, ଆମର ସବୁ ବଫେ ସିଷ୍ଟମ୍, ବଫେ। ଆମେ ଖିଆ ହବ, ବାଢ଼ିକି ଖାଇଦେବା, ଟିକେ ଦେଖିଦେବା କ'ଣ ହେଉଛି। ଆଉ ବର୍ତ୍ତମାନ ଇଏ ହେଉଛି ଚିକେନ୍ 65 ପାଇଁ ରେଡ଼ି ହେଇଗଲାଣି। ଏଇଟା ମାଛ ପକୋଡ଼ା ବହୁତ କମ୍ କୋଉଟା। ଆଉ ଏପଟେ ଚିଲି ବେବିକର୍ନ କଟା ହେଉଛି, ଭାଇ ଆମର କାଟିକି ରେଡ଼ି କରୁଛନ୍ତି। ତାପରେ ଆମର ଆଉ ଚିଙ୍ଗୁଡ଼ି ବର୍ତ୍ତମାନ ଛେଚା ହେଉଛି, ପିଲାମାନେ ସବୁ ଷ୍ଟାର୍ଟର ଖାଇବେ। ଆଉ ରେଡ଼ି ପୁରା। ଆଉ ଚିକେନ୍ 65 ଛଣା ହେବ। ଆମେ ଟିକେ ଗାଧୁଆ ଟିକେ କରିଦେଇକି ଆସୁ, ଯେହେତୁ ପ୍ରବଳ ଗରମ ହେଉଛି। ମିଲୁ ପାତ୍ର ଏଠି ଠିଆ ହେଇଛନ୍ତି। ଗାଧେଇବ ନା ତମେ? ଗାଧେଇବ ନା? ସେ ଗାଧେଇବେ, ଆମେ ଗାଧେଇ ପଡ଼ୁଛୁ ବର୍ତ୍ତମାନ। ଗାଧେଇ ପଡ଼ି ଆସିକି ଷ୍ଟାର୍ଟର ଟିକେ ଟେଷ୍ଟ କରିବା। ଭାଇ ଆମେ ସାଧା ଖାଇବେ ଆଜି, ଭାଇଙ୍କ ଟିକେ ମନ ଦୁଃଖ ଅଳ୍ପ ଟିକେ ହେଉଛି। ଆଉ ଭାଇ ସାଧା ଯେହେତୁ ଖାଇବେ। ଆଉ ଭାଇ ଟିକେ ବେସନ ପକୋଡ଼ି ଭାଇ ଦରକାର ଥିଲା, ଯେହେତୁ ବେସନ ବିଷୟରେ ଭାଇ ଟିକେ କ'ଣ?
କେବଳ ମୋର ମନ ଦୁଃଖ, 2ଟା 3ଟା 2-3 କିଲୋ ବେସନ ଆଣିଥିଲେ ଆମ କାମଟା ହେଇଯାଇଥାନ୍ତା, ଆଣିନାହାନ୍ତି ଆଉ।
ହଁ, ସେ ବେସନ ଆସିଛି ବେସନ। ଆଉ ବର୍ତ୍ତମାନ ଅସି ନାହିଁ ମୁଁ ଅମୁଲେଇ। ଆଉ ତମେ ନଥିଲ ବୋଧେ ଏଠି? ଟିକେ ବାଢ଼ ଆରାମସେ। ଭେଜିଟେବୁଲ୍ ଭାଇ, ହଁ ସେତିକି ତ ରେଡ଼ି। ରେଡ଼ି। ଆଉ ନେଇଯିବ ତାହେଲେ।
ହଁ, ବାସ୍ ବାସ୍, ଖାଇସାରିଲେ କଥାବାର୍ତ୍ତା।
ନା, ଏଇ ଯେଉଁ ଆଉଥରେ ମଟର ତରକାରୀଟା ପୁରା ବଢ଼ିଆ ହେଇଛି, ପୁରା ବହଳିଆ ବହଳିଆ। ଆଉ ମଟର ତରକାରୀ ଇଏ ଆଉ ଚାମଚ ହେଇ ବର୍ତ୍ତମାନ ପିଆଜ ବି ଚୁନ ଚୁନ ହେଇ ପଡ଼ିଥିଲା, କିନ୍ତୁ ପିଆଜ ନାହିଁ। ଅଣ୍ଡା ଅଛି କ'ଣ? ଆଉ ଅଣ୍ଡା ସରିଗଲା ରାଜା, ଅଣ୍ଡା ଅଛି? ଆଉ ଅଣ୍ଡା ସରିଯାଇଛି, ଟିକେ ଖାଇଦେବା। ଆଉ
ଆରେ ଅମଲେଇ, ଅଣ୍ଡା ଗୋଟେ ଅଛି।
ସେ ଅଣ୍ଡା ମୁଁ ଖାଇବିନି। ପୁରା ଟେଷ୍ଟ ଦଉନା ଟିକେ। ଘିଅ ମାରିଦେଇଛ, ଗୁଆ ଘିଅ ମାରିଦେଇଛ। ଆଉ ପିଆଜ ପଡ଼ିଗଲା। ଅଲଗା ବାଟ ଜଙ୍ଗଲରେ ଆମେ ଏଇଟା ରୋଷେଇ କରି ଖାଉଛୁ।
ମାନେ ଆଉ ଯିଏ ଯୁଆଡ଼େ ଯାଉଥିବ କିଣିକି ବେଶୀ ଖାଉଥିବ। ଦେଖ ତ ପୁରା ହାଇଜେନିକ୍ ମେଣ୍ଟେନ୍ ପୁରା ଆମେ ଖାଉଛୁ। ଆଉ ଆମେ ଖାଇସାରିଲେଣି, ତମେ ବୁଲେଇ ଦିଅ ସିଆଡ଼ୁ ଟିକେ। ଆମେ ଖାଇକି ବର୍ତ୍ତମାନ ଆମେ ଖାଇସାରିଲେଣି। ତାପରେ ଆମେ ଷ୍ଟାର୍ଟରକୁ ଅପେକ୍ଷା ଚିକେନ୍ 65 ହେବ।
ଏ ସ୍ପଟ ନା କ'ଣ କହୁନ ଆଗ?
ଆଉ ଅଲଗା ସବୁ କ'ଣ ହେବ? ଏଟା ବା ଆମର ଲଭର୍ସ ପଏଣ୍ଟ।
କାହାକୁ ନେଇକି?
ଆମର ଜିମ୍ର ପିକନିକ୍ ଭାଇ ସବୁ ବଡ଼ ଭାଇମାନେ ଆସିଛନ୍ତି।
ବଡ଼ ମାନେ ତ ଲଭର
ପିତୁଥିଲେ ବଡ଼ ଭାଇ, ରାକା ଭାଇ, ମିଲୁ ଭାଇ, ସବୁ ବଡ଼ ବଡ଼ ଭାଇମାନେ ସବୁ ଆସିଛନ୍ତି। ଆଉ
ଭାଇ ମାନେ ବି
ଏଟା ଦାରିଙ୍ଗବାଡ଼ିରୁ 15 କିଲୋମିଟର ଆଗକୁ, ମୁଁ କହିଥିଲି ଆଗରୁ
ଡିଟେଲ୍ସ କହିଦେଇଛି।
20 କିଲୋମିଟର ଆଗକୁ। ବର୍ତ୍ତମାନ ଗାଧୋଇ ପଡ଼ିବା, ଟିକେ ଫ୍ରେଶ୍ ଲାଗିବ। ଷ୍ଟାର୍ଟର ହେଲେ ଷ୍ଟାର୍ଟର ତାପରେ ଖିଆ ହେବ। ତାପରେ ମେନ୍ କୋର୍ସ ଅଛି, ମଟନ୍ ଅଛି।
ତବେ ଅଣ୍ଡା ତ ନାହିଁ, ଅଣ୍ଡା ତ
ଖାଇବାରେ ଆମର ନୋ କମ୍ପ୍ରମାଇଜ୍। ଅଣ୍ଡାଟି ସରିଗଲା, ଆଉ ସିଝା ଅଣ୍ଡା ଟିକେ ସରିଗଲା। ରେଡ଼ି।
ନିଜରେ ଦେଖାଉଛି।
ଆଉ ବର୍ତ୍ତମାନ ପଳେଇ ଆସିଲା, ଦେଖିପାରୁଥିବେ ମାଛ ପକୋଡ଼ା, ଚିଙ୍ଗୁଡ଼ି ଛେଚା ଆଉ ଚିକେନ୍ 65। ଦିଅ ଦିଅ ଦିଅ, ଚିକେନ୍ 65 ଦଉନା। ଆଉ ଦେଖିପାରୁଥିବେ ପ୍ରିପାରେସନ୍ ସରିଯାଇଛି ଚିକେନ୍ 65। ଆଉ ହାଲକା ଟିକେ ଖାଇଦେବା, ତାପରେ ଯେଉଁ କଥାବାର୍ତ୍ତା ପଳେଇ ଆସିଲା, ସବୁ ମିକ୍ସ ହେଇଗଲା। ଚିକେନ୍ 65 ଆଉ ଚିଙ୍ଗୁଡ଼ି ଛେଚା, ମାଛ ପକୋଡ଼ା ଖାଇଦେବା। ଭାଇମାନେ ସବୁ ଏଠି ବସି ସବୁ ଖାଉଛନ୍ତି ସବୁ। ମାନେ ଦେଖନ୍ତୁ, ଆମର ପୁରା ଅଲଗା ପ୍ରକାର ରୋଷେଇବାସ ଏଠି ଚାଲିଛି। ଏଠି ପାଣି ପୁରା ବୋହି ଯାଉଛି, ଦେଖିପାରୁଥିବେ। ଆଉ ଭାଇମାନେ ସବୁ ଉପରେ ସବୁ ଖାଉଛନ୍ତି ବର୍ତ୍ତମାନ। ଆଉ ଏଇଟା ଖାଇଦେଇକି ତାପରେ ଯେଉଁ କଥା, ତାପରେ ମେନ୍ କୋର୍ସ ଷ୍ଟାର୍ଟ ହେବ, ଖାଇଦେଇକି ତାପରେ ପଳେଇବା। ଆଉ ଗୁନେ ନାଚିବ, ଗୁନେ ନାଚିବ, ଗୁନେ।
ଭଲ ଗୀତଟେ ହଉ, ଭଲ ଗୀତଟେ ହଉ, ମୁଁ ନାଚିବି।
ଆଉ ବର୍ତ୍ତମାନ ଆମର ଷ୍ଟାର୍ଟର ସରିଛି, ମେନ୍ କୋର୍ସ ଷ୍ଟାର୍ଟ ହେଇଗଲା। ଯେହେତୁ ଟାଇମ୍ 2ଟା ବାଇ 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ।
ଜମା।
ଆଉ ବର୍ତ୍ତମାନ ଆମର ଖାଇବା ପରେ ପରଫେକ୍ଟ ଟାଇମ୍ରେ ହେଇଛି। ମଟନ୍ ଫଟନ୍ କ'ଣ ହେଇଯିବ ନାଇଁ, ଷ୍ଟାର୍ଟ କରିବା ବର୍ତ୍ତମାନ। ଜୀବନଟା କ'ଣ ଭାଇ ଆଣିଲ ଖାଇବା ପାଇଁ?
ଭାତ, ମଟନ ଆଉ ସାଲାଡ଼।
ଜୀବନ ଭାତ, ମଟନ୍, ସାଲାଡ଼।
ଆଉ କ୍ଷୀରିଟା ହଉଛି, ଦୀପା କରୁଛି, କଲେ ଆମେ ଖାଇବୁ ଆଉ।
ଟିକେ ଖାଇ କହିଲ କେମିତି ଲାଗୁଛି ଭାଇ, ରିଭ୍ୟୁ ଦେବେ।
କ୍ଷୀରି ମୁଁ ଖାଇବି।
ନଙ୍ଗା।
ଭଜା।
ସିଝିଛି ତ ପୁରା ପରଫେକ୍ଟ ରିଭ୍ୟୁ।
ଦୀପା କଲେ ମୁଁ କ୍ଷୀରି ଖାଇବି, ନହେଲେ ନାହିଁ।
ଆଉ ଭାଇ ଆମ ଦାଦାଙ୍କର ସାଧା ଯିବ ଅଛି ନାଇଁ, କ'ଣ ସାଧା ନା ଆଇଁଷ?
ମଟନ୍ ଟିକେ ହେଉଛି ଆଉ
ମଟନ୍ ସିଝିଛି ଠିକ୍ ସେ।
ବଢ଼ିଆ ହେଇଛି।
ଦାଦାଙ୍କର ସାଧା ନା ସନ୍ତୁଳା ଜୀବନ। ଆଉ ହାପି ରେଡ଼ି ତ?
ରବିବାର ଦିନ ସବୁ
ସନ୍ତୁଳା ଜୀବନ ଭାଉଜ ମନା କରିଛନ୍ତି ବୋଲି କ୍ଷୀରି ଟିକେ, ଯୋଉ ଆଇଁଷ ଖାଉନାହାନ୍ତି।
ଆଚ୍ଛା, ଦେଖିପାରୁଥିବେ ଟୋଟାଲ ଉପରେ ଟୋଟାଲ ସମସ୍ତେ ପୁରା ଖାଉଛନ୍ତି ବର୍ତ୍ତମାନ। ଆଉ ପ୍ରବଳ ଭୋକ ସମସ୍ତଙ୍କୁ। ପ୍ରଶାନ୍ତ ଭାଇ, ମଟନ୍ ସାଧା ନା ଆଇଁଷ?
ମଟନ୍ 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 ଭଲ ଲାଗୁଛି, ଭଲ ଅଛି, ପୁରା ଠିକ୍ ହେଇଛି, ପରଫେକ୍ଟ।
ଭଲ ଲାଗୁଛି ତ? ଠିକ୍ ସେ କୁହ, ପରଫେକ୍ଟ ତ? ରେଡ଼ି। ଦୀପ ଭାଇ, ଦୀପ ଭାଇ କ'ଣ କୁହ, ଠିକ୍ ଠାକ୍ ତ?
ଏଠି ହେଲା ବଢ଼ିଆ ବଢ଼ିଆ ଟେଷ୍ଟ ଅଛି।
ଥରେ ବୋଧେ ଖାଇ ଦୁଇଥର ଖାଇଲେଣି, ଥରେ ମଗେଇ ଦୁଇଥର ମଗେଇଲେଣି।
କ'ଣ କହିଲ? ହଁ, ବଢ଼ିଆ ଟେଷ୍ଟ ଅଛି। ଆମେ ତ ଖାଇବା ପିଲା ଜାଣିଥିବ, ସେଠୁ ପୁରା ବଢ଼ିଆ ଭାବରେ ଖିଆ ହେଉଛି।
ଠିକ୍ ଅଛି। ଦେଖିପାରୁଥିବେ ପିଲାମାନେ ସବୁ ବସି ବର୍ତ୍ତମାନ ଖାଉଛନ୍ତି, ସମସ୍ତେ ଖାଉଛନ୍ତି ସବୁଆଡ଼େ। ଆଉ ବାପୁ ଏଥିରେ ଖାଉଛନ୍ତି ବର୍ତ୍ତମାନ। ବାପୁ ଭାଇ ରେଡ଼ି ତ?
ବଢ଼ିଆ ଅଛି।
ଦେଶୀ ମଟନ୍ ନା କ'ଣ ନା ମାଇ କହୁନା?
ଦେଶୀ ଦେଶୀ ନାଇଁ ବେ, ଖାସିଟା ପୁରା ପିଓର ଖାସି, ପରଫେକ୍ଟ ସିଝିଛି, ବଢ଼ିଆ ହେଇଛି।
ଆଜି ବି ଠିକ୍ ଟାଇମ୍ରେ ଏଥର ଆମର ଖାଇବା ପିଇବା ହେଇଛି।
2ଟାରେ ହେଇଛି ପୁରା ପରଫେକ୍ଟ।
ରାଇଟ୍ 2ଟା ବାଜିଛି ବର୍ତ୍ତମାନ।
ଆଉ
2ଟାରେ ଆମେ ଲଞ୍ଚ କଲୁ।
ଆଚ୍ଛା,
ଲଞ୍ଚରେ ମଟନ୍ ହେଇଛି।
ଭାଇ ଉଠ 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 ଉଠ, ଖାଇଲ ନିଜେ ଖା।
ମଟନ୍ଟା ବି ବଢ଼ିଆ ସିଝିଛି, ପୁରା ଦେଶୀ ଖାସି, ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି, ବଢ଼ିଆ।
ମାଲକାନଗିରିରୁ ଆସିଛି,
ଭାଇ
ବଢ଼ିଆ ଲାଗୁଛି ଖାସି, ବଢ଼ିଆ ହେଇଛି, ଟପ୍ ହେଇଛି। ବାରି ପିଓର ଖାସି।
ଆଉ ଦେଖିପାରୁଥିବେ ବର୍ତ୍ତମାନ ପିଲା ସବୁ ପୁରା ଖାଇବାରେ ବ୍ୟସ୍ତ। ଭାଇମାନେ ଖାଉଛନ୍ତି। ଭାଇ କ'ଣ ମଟନ୍ କେମିତି ହେଇଛି?
ମଟନ୍ ଭଲ ହେଇଛି, ଟିକେ ରାଗ ଅଛି, ନହେଲେ ସିଝିଛି, ଭଲ ହେଇଛି, ବେଷ୍ଟ ହେଇଛି।
ସିଝିଛି ନା ସିଝିନି? ରେଡ଼ି ତ ଭାଇ?
ହଁ, ପୁରା ରେଡ଼ି।
ମଟନ୍ ରେଡ଼ି ତ?
ହଁ ଭାଇ।
ଭାଇ କହିଲେ ରାଗ ହେଇଛି। ତମକୁ ରାଗ ଲାଗୁଛି ନା ଠିକ୍ ଠାକ୍?
ନା, ରାଗ ଲାଗୁନି ତ।
ଠିକ୍ ଅଛି, ଭାଇଙ୍କୁ ରାଗ ଲାଗୁଛି। ଆଉ ଭାଇ, ଠିକ୍ ଠାକ୍ ତ?
ହୁଁ, ମୋ ବ୍ରଦର।
ମଟନ୍ କଥା କୁହ।
ମଟନ ବହୁତ ରେଡି, ବହୁତ ବଢ଼ିଆ।
ରେଡ଼ି। ରାଜ, ମଟନ୍ ଆମେ ଖାଇଦେବା।
ଭାଇ, ବଢ଼ିଆ ହେଇଛି। ତମେ ଖାଇନ, ଜଲ୍ଦି ସରିଯିବ ନହେଲେ।
ଆମର 2 ପିସ୍ ମଟନ୍ ଆମର ଲଭର ନୁହଁ, ଆମେ ଚିକେନ୍।
ହଁ, ମୁଁ ଜାଣିଛୁ ଜାଣିଛୁ ଆମେ।
ଗଲା, ଠିକ୍ ଠାକ୍ ତ?
ହଁ, ସବୁ ଠିକ୍ ଠାକ୍।
ଭାଇ ବର୍ତ୍ତମାନ ଦିଲ୍ଲୀ ଭାଇ।
ବହୁତ ବଢ଼ିଆ ହେଇଛି। ସବୁଥର ବି ଏଥର ମଟନ୍ ଆଉ ସବୁ ଜିନିଷ, ସବୁ ରୋଷେଇ ବହୁତ ବଢ଼ିଆ ହେଇଛି। ଆଉ ସେଥିପାଇଁ ଆମେ ବିରିଞ୍ଚି ଭାଇ, ରାକା ଆଉ ଫିଟ୍ ଲାଇଫ୍ର ଓନର୍ ଅଜିତ ଭାଇ, ଟୁନା ଭାଇ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ଆମର ରେକର୍ଡ଼ିଂ କରିଥିବାରୁ ଆମେ ଗିରି ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ, ଧନ୍ୟବାଦ।
ଆପଣ ବହୁମୂଲ୍ୟ ସମୟ ଦେଇ ଆମ ଖାଇବାକୁ ନିରୀକ୍ଷଣ କରିଥିବାରୁ।
ନା, ଖାଇବା ଠିକ୍ ଠାକ୍ ତ? ମୋତେ ସେଇଟା କୁହ।
କିନ୍ତୁ ଆମେ ଖାଇବା ବହୁତ ବଢ଼ିଆ ହେଇଛି, କିନ୍ତୁ ଆମେ ଟିକେ ତଳେ ପକେଇବୁ, କାହିଁକିନା ଯେହେତୁ ବ୍ରାହ୍ମଣ ଲୋକ, କାଳେ ପେଟ ଫେଟ କାଟିବାର ସମ୍ଭାବନା ଥିବ।
ଠିକ୍ ଠାକ୍ ତ?
Hi guys.
ଭାଇ ଖାଇସାରିଲେଣି ନା ହବ? ଭାଇ ଆଉ କିଛି କହୁନି।
ପିଆ ଚାଲିଛି, ଖିଆ ଚାଲିଛି, ଖିଆ ହବ।
ଠିକ୍ ଅଛି,
ତା ନିୟମ କହୁଛି, ମଟନଟା ଅଧଘଣ୍ଟା ପରେ ରୋଷେଇ ହେଲା ପରେ ଅଧଘଣ୍ଟା ପରେ ସେଟଅପ୍ ହେଇଯିବ ବଢ଼ିଆ ରକମ। ଇଏ ଯୋଉ ତରତରରେ ଖାଉଛନ୍ତି, କିଛି ସେଟଅପ୍ ହଉନି।
ଆମେ ଲେଟ୍ରେ ଖାଇବା ତାହେଲେ।
ଟିକେ ସେଟଅପ୍ ହେଇଗଲା ପରେ ଖାଇଲେ ବଢ଼ିଆ ଲାଗିବ, ଗ୍ରେଭି ଲାଗିବ, ତାର ମଜା ହଉଛି ଏଇଆ।
ରେଡ଼ି, ଠିକ୍ ଅଛି।
ଏଇଆ ଜିନିଷ।
ଦିଲୁ ଭାଇ, କ'ଣ ମଟନ୍ଟା କ'ଣ କୁହ?
ମଟନ ପଟିଆ ମଟନ ଆଉ।
ପଟିଆରୁ ଆସି କ'ଣ ମାଲକାନଗିରି କହିଲେ?
ନାଇଁ, ଇଏ ପଟିଆ ମଟନ ଟେଷ୍ଟ କରିଦେବ ଆଉ।
ପଟିଆରୁ ତ ଦେଶୀ ତ?
ପୁରା ଦେଶୀ।
ସିଝି ଠିକ୍ ଠାକ୍?
ଏ କ୍ଲାସ୍ ନମ୍ବର।
ଠିକ୍ ଠାକ୍, ରେଡ଼ି। ଦେବ ଭାଇ, କେମିତି ମଟନ୍ଟା ହେଇଛି କୁହ?
ମଟନ ଜବରଦସ୍ତ ହେଇଛି ହେଲା। ପିକନିକ୍ ବାସ୍ନା ମାନେ ନାଙ୍ଘା ବାସ୍ନା ହଉଛି।
ଟେଷ୍ଟ ବାସ୍ନା ତ ବଢ଼ିଆ ହେଉଛି। ଆଚ୍ଛା,
ହଁ, ବାଡ଼େଇ ଖାଇବା କଥା ଖାଲି।
ଖାଅ ଖା ଆରମ୍ଭ। ଆଉ ସେପଟେ ଆମ ଭାଇମାନେ ସବୁ ଖାଉଛନ୍ତି ସେ ଦୂରରେ, ଆଉ ଉପରେ ମଧ୍ୟ କିଛି ଭାଇମାନେ ଅଛନ୍ତି, ଆଉ ଟିକେ କାନାଇ ଫାନାଇ ବାଢ଼ୁଛନ୍ତି। ଆମେ ଟିକେ ଲାଷ୍ଟରେ ଖାଇବୁ। ଆଉ ଭାଇ ବର୍ତ୍ତମାନ ବାଢ଼ୁଛନ୍ତି ମଟନ୍, ବାସ୍ନା ଟିକେ ଭଲ ହେଉଛି।
ଏଇଟା ରାଇସଟା, ଚିକେନଟା ଏପଟେ ଅଛି।
ଚିକେନ୍ ଅଛି ଏପଟେ। ଏଇଟା ମେନ୍ କୋର୍ସ ତ?
Main course.
ଆଚ୍ଛା, ମଟନ୍ ବହୁତ ଅଛି, ଆଉ 10-12 କିଲୋ ଖଣ୍ଡେ ମଟନ୍ ଅଛି ଆପଣ। ଆଉ ଭାଇ, ଆପଣଙ୍କର ସାଧା ବୋଧେ?
ଏଠି କର୍ନ ବି ଅଛି।
ଭେଜ୍, ଭେଜିଟେରିଆନ୍। ଭେଜ୍ ପାଇଁ ପନିର, ଚିଲି କୋବି ଦେଖେଇ ଦିଅ।
ଭାଇଙ୍କର ଭେଜ୍ ପନିର ଅଛି, ଚିଲି କୋବି ଅଛି ସେ ଭିତରେ।
ପନିର ବଟର ମସଲା, ଚିଲି କୋବି ଟିକେ ଦେଖେଇ ଦେ, କାଢ଼ିକି ଦେଖ।
ଘୋଡ଼ା କାଢ଼ିକି ଦେଖେଇଦବା ବର୍ତ୍ତମାନ। ରେଡ଼ି। କଲର୍ ଦିଆନି, ବିନା କଲର୍ ଦେଲା ଲାଗୁ ଦିଅ।
ଆଳୁ
ଆଳୁ ଝୋଳ ମାଂସ ସବୁ ଦିଅ।
ହଉ, ମାଂସ ଦିଅ, ମାଂସ ସଫିସିଏଣ୍ଟ ଦିଅ, ପ୍ରବଳ ଅଛି, ଆରାମସେ ଖା।
ନା ନହେଲେ ମା କେ ସୋନୁ ତ ମୁଁ ଦେବି ଯାହାହେଲେ ବି।
ଏ ସୋନୁ ଦିଅ। ଦେବ ନା?
ଆଳୁ ଦିଅନି? ଆଳୁ ଦେବିନି, ଆଉ
ଆଳୁ ନାହିଁ ଲୁପା ନା, ଅଳ୍ପ ଖା ନା, ଅଧିକ ଖାଇଲେ ପୁଣି ସର୍ଟ ପଡ଼ିଯିବ କାଳେ। ଅଛି ବହୁତ, କିନ୍ତୁ ଆଉ ଖା ନା।
ସର୍ଟ ପଡ଼ିବନି। ତମେ ଖାଇଛ ନା ଖାଇନ?
ନା, ଆମେ ଲାଷ୍ଟ ଜରେ ପୁରୀ ନେଇକି ଯିବୁ ଆଉ, ଖାଇକି ଜରେ ପୁରୀ ନେଇକି ଯିବୁ ଆଉ ରାତିରେ ଟିକେ ଖାଇବୁ। ଭାଇମାନେ ସବୁ ଉପରେ ଖାଉଛନ୍ତି। ସିପୁନା ଫୁନା ସବୁ କୁଆଡ଼େ ଗଲେ? ହଁ, କୋଉଠି? ହଁ, ବର୍ତ୍ତମାନ ସିପୁନ ରେଡ଼ି ତ?
ହଁ, ତୁ ଖାଇଲୁଣି?
ଠିକ୍ ଠାକ୍। ମୁଁ ଖାଇବି ଏବେ, ଖାଇନି।
ଯା ଖାଇଦେ।
କେମିତି ଲାଗୁଛି କହ? ତୁ ଖାଇବି କେମିତି ଲାଗୁଛି?
ଭଲ ଲାଗୁଛି। ଟିକେ ମଟନ ଟିକେ ଆଣିଲୁ।
ଆଉ ଟିକେ ମଟନ୍ ଆସିବ।
ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଆଉଥରେ ମାଗିବି।
ଇଏ ରାକାଇ, ସିପୁନ ଟିକେ ମଟନ୍ ଦିଅ।
ରଡ଼ିଆ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଆଉଥରେ ମାଗିବି ତ।
ନା ନା, ବହୁତ ଅଛି। ମୁଁ ଗ୍ରୁପ୍ କରିଦେଇଛି।
ନାଇଁ ଅଜିତ
ରେଡ଼ି, ଆଉ ଥରେ ବୁଲି ପଡ଼ିବା ଆଉ।
ବହୁତ ଟିକେ।
ରେଡ଼ି। ଆଉ ଭାଇମାନେ ଏଠି ପୁରା ଏନ୍ଜୟ କରି ଖାଉଛନ୍ତି। ଆପଣ ଦେଖିପାରୁଥିବେ ଏଭଳିଆ ମାନେ ଆମେ ଘରେ ସବୁବେଳେ ଖାଉ, ଏଭଳିଆ ପରିସ୍ଥିତିରେ ଏଭଳି ମାନେ ପାଣି ଝରଝରି ବୋହି ଯାଉଛି।
ତାମାନେ କଣ ଆମେ ଏନ୍ଜୟ କରୁ? ଏନ୍ଜୟ ଗୋଟା ଲୋକ କରୁଛି, ସେ ହଉଛି ଦୀପା।
ଦାଦା ଏଠି ବସିକି ଖାଉଛନ୍ତି, ଅସନ ଖାଉଛନ୍ତି। ଏ ଯେଉଁ ମଜା ଆଉ କେବେ ଆସିବ ନାହିଁ। ନା କ'ଣ ଜୀବନ ହେଇକହୁଛି ନା ଟମାଟର କ'ଣ ଖାଇବି ଲଗେଇକି ଖଟା କରିଦେଲ ନା କ'ଣ?
ବଟେଇ ଦେଖୁନୁ, ଖାଲି ଟମାଟୋ ମୋ ଛଡ଼ା ଆଉ ଚିକେନ୍, ଆଉ କିଛି ଖାଏନି, ମୋତେ ଭଲ ଲାଗେନି।
ହୁଁ, ମଟନ୍ ଖାଉନା ତୁ?
ନାଇଁ, ଏତିକି ଟେଷ୍ଟ।
ତମେ ଦାମିକା ଲୋକ ନୁହଁ। ଆଉ ସେ ଯାହା ବି ହଉ, ବର୍ତ୍ତମାନ ଖିଆପିଆ ଭାଇମାନେ ସବୁ ଖାଉଛନ୍ତି, ଆଉ ଡ୍ୟାନ୍ସ ଫ୍ୟାନ୍ସ ବି ଟିକେ ହେଲା। ଆଉ ମୁଁ ବି ଟିକେ ବର୍ତ୍ତମାନ ଖାଇଦେବି, ମୋତେ ଭୋକ ଲାଗିଲାଣି ପ୍ରବଳ।
ତମେ ଖାଇଲନି?
ଆଉ ଟିକେ ଖାଇଦେବା ଖାଇଦେବା ଏବେ।
ତମେ ଖାଇଲ? ତମେ ଖାଇବ?
ଆଉ ଯେହେତୁ ମୁଁ ତ ମଟନ୍ ଲଭର ନୁହଁ, ମୁଁ ଟିକେ ଚିକେନ୍ ଟିକେ ଅଧିକ ଖାଏ।
ପୂର୍ଣ୍ଣ କୁହ, ପୂର୍ଣ୍ଣ ଚିକେନ ରାନ୍ଧିବ ଏଇନା।
ଆଉ ହାଲକା ଟିକେ ଖାଇଦେବା, ଖାଇଦେଇକି ତାପରେ ଆମେ ପ୍ରତ୍ୟାବର୍ତ୍ତନ କରି ଭୁବନେଶ୍ୱର ପଟିଆ।
ପୂର୍ଣ୍ଣ 1500 ଦେଇଯିବା।
ତା ବାଦେ ଯଦି କେଉଁଠି ଆଉ କିଛି ଭଲ ଭଲ ଜାଗା ଥିବ ଟିକେ ବୁଲି ଆସିବୁ।
ନା ନା, ସଂସାର ବାହାର ଚୋକା ଯେ କି ପୂର୍ଣ୍ଣ ଚଷମା ପିନ୍ଧିକି ଖାଉଛି।
ନା, ସେ ଅଭ୍ୟାସ ତାର, ଏବେ ନୁହଁ। ସେ କଲେଜରେ ପଢ଼ିଲା ବେଳେ ଖାଏ, ଏବେ ନୁହଁ, ହଷ୍ଟେଲ ଟାଇମ୍ରେ ସେ ଖାଏ ନା।
ନା, କଲେଜ ନୁହଁ।
ଦାଦା ଅଶ୍ୱିନୀ, ଆଉ ଟିକେ କ'ଣ ଆଣ। ଅଳ୍ପ ଟିକେ, କାହିଁକି ଟିକେ ଅଳ୍ପ ଅଳ୍ପ ଖାଉଛନ୍ତି।
ଦେହଟା ଭଲ ନାହିଁ ବା, ଦେହଟା ଭଲ ନାହିଁ।
ହାଁ, ଦେହ ଭଲ ନାହିଁ ଅଶ୍ୱିନୀ, ଦେହ ଭଲ ନାହିଁ, ସେ ଭଲ ହେଇଯିବ, ସେ ମେଡ଼ିସିନ ଖାଇ ଭଲ ହେଇଯିବ। ଆଉ ଦାଦା ତ ସାଧା ଆଉ ସନ୍ତୁଳା ଜୀବନ।
ଏ ଗୋଟେ କାମ କରିବ, ଭାଉଜ କହିବ ଟିକେ ଘଷି ମୋଡ଼ି ଦେଇକି ନାଲି ଚା ଟିକେ ପିଆଇ ଦେବେ, ହେଲା ସବୁ ରେଡି ହେଇଯିବ।
ରେଡ଼ି ରେଡ଼ି ରେଡ଼ି। ବର୍ତ୍ତମାନ ଆମେ ଖାଇଦେବା, ଖାଇସାରିକି ଆମେ ତାପରେ କଥାବାର୍ତ୍ତା ହେବା। ବର୍ତ୍ତମାନ ଦେଖିପାରୁଥିବେ ମଟନର ପିସ୍ ପୁରା ବଡ଼ ବଡ଼ ପିସ୍, ପୁରା ଏକ୍ସଟେଣ୍ଡ ପୁରା ହେଇଛି। ମାନେ ଖାଇବା ମାନେ ଆଉ କିଛି କହିହେବନି ଯେ କମ୍ପାନୀ ଗୋଟେ ଖାଇବା ଭଲ ହେଇଛି କଥା। କେମିତି କ'ଣ ଲାଗିଲା?
ନଳି ପାଇଁ
ଏକ୍ସେଲେଣ୍ଟ, ଅଲଗା ପ୍ରକାର।
ଏକ୍ସଲେଣ୍ଟ।
ହଁ,
ସବୁଥର ଅପେକ୍ଷା ଏଥର ପୁରା ବେଷ୍ଟ ହେଇଛି।
ମଟନଟା ବେଷ୍ଟ, ରୋଷେଇ ବି ବହୁତ ବଢ଼ିଆ ହେଇଛି। ମୁଁ ମଟନ୍ ତ ଖାଏନି, କିନ୍ତୁ ଏଥର ମୁଁ ଟିକେ ଅଧିକ ମଟନ୍ 10-12 ପିସ୍ ଖଣ୍ଡେ ଖାଇଲି।
ରୋଷେଇଟା ଏକଲା ଶିଖିଛି ଆଉ।
ତ ମୋର ଟାର୍ଗେଟ୍ ଅଛି ଆଜି ମୁଁ କେଜି ମଟନ୍ ଖାଇକି ଏଠୁ ଯିବି। କ୍ୟାମେରା ଆଗରେ ଦେଖେଇବିନି, ଲାଜ ମାଡ଼ିବ।
ଆପଣ କହିବେ ଯଦି ମୁଁ ଆପଣଙ୍କୁ ଏବେ ଗୋଟେ ଡାବୁ ଆଣିକି ଦେଇପାରିବି। ଆପଣ ତ ବହୁତ କମିଯାଇଛି, ଦେଖନ୍ତୁ ଭଲସେ ଦର୍ଶକମାନେ, ଦର୍ଶକ ବନ୍ଧୁ ପୁରା ପାଖରୁ ଦେଖନ୍ତୁ, ମାନେ ବେଶୀ ନାହିଁ, 20-30 ପିସ୍ ଖଣ୍ଡେ ଅଛି।
ନା ନା, ବର୍ତ୍ତମାନ ମୁଁ ତଥାପି ହାଫ୍ କେଜି ଭଳିଆ ମଟନ୍ ଆଣିଛି।
ଆଉ କହିବେ ଯଦି ଆଉ 2 ଡାବୁ ଖଣ୍ଡେ ଦେବି, ଆମର ସଫିସିଏଣ୍ଟ ଅଛି।
ନା ନା, ମଟନଟା ଏକ୍ସେଲେଣ୍ଟ ହେଇଛି ଏଥର। ମୁଁ ଅଧିକ ଖାଇପାରେନି, ଯେଉଁ ବାସ୍ନା ହେଲା ମୁଁ ଲୋଭରେ ନେଇଆଇଲି।
ନାଇଁ ହେଇଛି, ସେଥିପାଇଁ କହିଲି ଆପଣ ଆଉ 2 ଡାବୁ ଖଣ୍ଡେ ଦେବି କି? ଆଉ 2 ଡାବୁ ଖଣ୍ଡେ ଦେବି କି?
ନା ନା, ଖାଇସାରିଲା ପରେ ଲାଗୁଛି ଏତିକି ହାଫ୍ କେଜି ଭଳିଆ ମୁଁ ଖାଇଦେଉଛି। ଆଉ ଖାଇପାରିବି କିନ୍ତୁ ଖାଇବିନି ଆଉ। ରାତିକି ପୁଣି ଆମର ଡିନର ବ୍ୟବସ୍ଥା ଅଛି ହୋଟେଲରେ। ତ ଏଇଠି ଦେଖିବ ତ କଳ କଳ ନାଦରେ ଯେଉଁ ପାଣି ବୋହି ଯାଉଛି, ବହୁତ ବଢ଼ିଆ ଲାଗୁଛି। ଦିଲୁ ଭାଇ
ଦେଖନ୍ତୁ ଆମ ଏହା ପଛପଟେ ଦେଖନ୍ତୁ, କଳକଳ ନାଦରେ ଯେଉଁ ପାଣିଟା ବୋହି ଯାଉଛି, ଏଇଟା ଗିରି ଭାଇଙ୍କ ଝରଣାରୁ ଝରି ଆସିଛି,
ଗିରିଭାଇଙ୍କ ସତୀରୁ ବୁଝୁଛି।
ତାଙ୍କ ଝରଣାରୁ ଝରି ଆସିଛି। ଦେଖନ୍ତୁ କେତେ ଜୋରରେ ତାଙ୍କ ପ୍ରଭାବଟା ଯେ ଭସେଇ ନେଇଯାଉଛି। ଆମେ ଗିରି ଭାଇଙ୍କ ପାଖରେ।
ମଟନ୍ ଏକ୍ସେଲେଣ୍ଟ, ଦାବି ଖାଉଛି ମୁଁ, ଆଉ କଥା ନାହିଁ। ଖାଇସାରିଲା ପରେ ଆମେ ଯେଉଁ ବାସନ ଫାସନ ମାଜିବୁ, ତାପରେ ଆମେ ଦେଖେଇବୁ, ଆପଣ ଦେଖିବେ।
ତମେ ତ ବାସନ।
ଆଉ ବର୍ତ୍ତମାନ ଆମର ପିକନିକ୍ ସରିଗଲା ବହୁ କଷ୍ଟରେ, ଯାହା ହଉ ଟିକେ ଭଲରେ ହେଇଗଲା। ପୁରା ଭଲ ଭଲ ପିଲା ସବୁ ଖାଇ ପିଇକି ଏନ୍ଜୟ କଲେ। ମଟନ୍ ଫଟନ୍ ବହୁତ ହେଇଥିଲା, ବ୍ରେକଫାଷ୍ଟ, ତାପରେ ଆମର ଷ୍ଟାର୍ଟର, ମେନ୍ କୋର୍ସ ବହୁତ ହେଇଥିଲା। ଦେଖିପାରୁଥିବେ ଏଠି ବୋଧେ ଯେତିକି ଲୋକ ଆସିଛନ୍ତି ତାର ବୋଧେ ଏମିତି ବୋଧେ ମାନେ ଆୟୋଜନ ହେଇନଥିଲା। କାରଣ ରେଡ଼ି ତ ଯିବା ତ?
ବହୁତ ବଢ଼ିଆ।
ବର୍ତ୍ତମାନ ଆମ ପ୍ରଧାନ ବସ୍ ରେଡ଼ି ହେଇଗଲା। ଦେଖନ୍ତୁ ବିରାଟ ବଡ଼ ବସ୍, କିନ୍ତୁ ଘାଟରେ ବହୁତ କଷ୍ଟରେ ଆମେ ଉଠିକି ଆଜି ଆସିଥିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଉ ବର୍ତ୍ତମାନ ଡାଇରେକ୍ଟ ପଳେଇବୁ ଆମେ ପଟିଆ। ଆଉ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ପଳେଇବୁ। ପିଲା ସବୁ ଶୋଇଲେଣି, ସବୁ ବସ୍ ସବୁ ଶୋଇଲେଣି। ଆଉ କାହ୍ନା ଫାନା ସବୁ ଅଛନ୍ତି, ଅଜୟ ଫଜୟ ଅଛନ୍ତି। ବର୍ତ୍ତମାନ ଆମେ ଯିବା। ରେଡ଼ି ତ? ବାଏ ବାଏ, ଚାଲ। ଆଉ ବର୍ତ୍ତମାନ ଆମର ସରିଗଲା ପିକନିକ୍, ସରିଗଲା 2024ର ପିକନିକ୍। ବର୍ତ୍ତମାନ ଆମେ ଯାଉଛୁ ପଟିଆ, ଭୁବନେଶ୍ୱର। Bye bye.
Patia, Patia ଗଡ଼।
ରେଡ଼ି। ଆଉ ଆଜିର ବ୍ଲଗ୍କୁ ଆମେ ମାନେ ଆଜିର ଭିଡ଼ିଓଟି ଏଇଠି ସରିବ। ଆଉ ପିଲା ସବୁ ଶୋଇଲେଣି ସବୁ, ରେଡ଼ି। ପିଲା ସବୁ ସମସ୍ତେ ଶୋଇଲେଣି। ଆମେ ବି ବର୍ତ୍ତମାନ ଯିବା, ମାନେ ଆଉ କିଛି ସମୟ ପରେ ବାହାରେ ଯିବୁ, ମାନେ ବସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାପରେ କଥାବାର୍ତ୍ତା। ରେଡ଼ି।
ଭାଇ, ଆସିକି ପହଞ୍ଚିଗଲୁ ପଟିଆରେ, ଆମେ ତ ଚାଲିଲୁ ଘରକୁ।
ଆଉ ଫାଇନାଲି ବର୍ତ୍ତମାନ ସମୟ ହେଇଛି 1:05 ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପଟିଆରେ। ଆଉ ଆମର ଫାଇନାଲି ପିକନିକ୍ ସରିଯାଇଛି। ଆଉ ଲେଟ୍ ବି ଟିକେ ହେଲା, ଯେତେବେଳେ ଡିନର୍ ଗଲେ ପିଲା ଟିକେ ହୋଟେଲରେ ଆଉ ଟିକେ ଖାଇଲେ, ସୋନୁ ମଧ୍ୟ ଖାଇଲା ଟିକେ। ଅନେଇଛି ପିଲା। ଆମର ଜିନିଷ ସବୁ ବର୍ତ୍ତମାନ ଅନଲୋଡ଼ ହେଉଛି ସବୁ। ଆଉ ଏଠୁ ବର୍ତ୍ତମାନ ଆମେ ଡାଇରେକ୍ଟ ରୁମ୍କୁ ଯିବୁ, ଶୋଇପଡ଼ିବୁ। ଆଉ ଜିନିଷ ସବୁ ଅନଲୋଡ଼ ହେଉଛି ଆମର, ପିଲା ସବୁ ନେଇକି ଚାଲିଲେଣି ସବୁ। ଆମେ ନେଇକି ଯାଇକି ଆରେ ଶୋଇପଡ଼ିବୁ। ଆଉ ରେଡ଼ି
ଚାଲ ଚାଲ, ଗୋଟେ ଗୋଟେ ଚାଲ ଯାଅ ଭାଇ,
ମିଲେ ଆମର ଭାଇ, ଆମର ଭାଇ ମୁଁ ଏବେଠୁ ସ୍ଲିପର ବୁକିଂ କରିଦେଲି ଆର ବର୍ଷ ପାଇଁ।
ଆଉ କୁଆଡ଼େ ଭାଇ? ତମ ଭାଇ ଠିଆ ହେଇଛି, ଧରିଲ
ବୁଝିଲ? ଆଉ ମାନେ କଡ଼ାକଡ଼ି ହେଉଛି ଏଠି, ସାରିକି ଆମେ ପଳେଇବୁ। ଆଉ ହଁ, ନା ନା, ବିଲୁ ଭାଇ କ'ଣ ଏବେ
ଧରି ପକା, ମିଲେ ଧରି ପକା, ଦେଇଦିଅ। ଆକୁ ଆଙ୍କ ଦେଇଦିଅ, ଗୋଟେ ଗ୍ୟାସ୍ ଟାକି ଦେଇଦିଅ।